ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ, 45 କେଜି ଗଞ୍ଜେଇ ସହ 5 ଗିରଫ, ଗୋଟିଏ ଫର୍ଚୁନର ଓ ଗୋଟିଏ ଇଟିକା ଗାଡ଼ି ଜବତ। ପ୍ରେସମିଟ୍ରେ ସୂଚନା ଦେଲେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଇମାଟି ଓ ବେଲଟିକିର ଏରିଆରେ ସଦର ଥାନା ପୋଲିସର ପେଟ୍ରୋଲିଂ ଚାଲୁଥିବା ବେଳେ ଗଞ୍ଜେଇ ଚାଲାଣ ଗାଡ଼ିକୁ ଏସ୍କର୍ଟ କରି ଆସୁଥିବା ଇଟିକା ଗାଡ଼ି ନମ୍ବର OD 02 BB 8751 ଗାଡ଼ିକୁ ଧରିଥିବା ବେଳେ ପଛରେ ଏକ ଟୟୋଟା ଫର୍ଚୁନର, ଯାହାର ନମ୍ବର ରହିଛି OR 02 BT 3388 ଗାଡ଼ିରେ ଗଞ୍ଜେଇ ଆସୁଥିବା ଖବର ପାଇବା ପରେ ସଦର ପୋଲିସ ସଦଳ ବଳେ ଉକ୍ତ ଗାଡ଼ିକୁ ଧରିବାରେ ସଫଳ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର କମ୍ବାପଡ଼ା ଗ୍ରାମର ଅଜୟ ମାଝୀ, ନୟାଗଡ଼ ଜିଲ୍ଲାର ଆଡ଼ପଟା ଗ୍ରାମର ଦୁର୍ଗାଚରଣ ଦାସ ଓ ଧୁମଡ଼ା ଗ୍ରାମର ଅନୁଜ ମହାରଣା, ହାତୀଲମ୍ବା ଗ୍ରାମର ଅଶୋକ ମଲ୍ଲିକ ଓ ସଦର ଥାନା ଅଞ୍ଚଳର ସୁଭାଷ ଚନ୍ଦ୍ର ଦୋରାକୁ ଗିରଫ କରିବା ସହ 45 କେଜି ଗଞ୍ଜେଇ ଜବତ ହୋଇଛି। ଏଥିନେଇ ସଦର ଥାନାରେ କେସ୍ ନମ୍ବର 784ରେ 16/9/2023ରେ ଏକ ମକଦ୍ଦମା ରୁଜୁ ହୋଇଥିବା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଟୋଟାଲ ଆମେ 5 ଜଣଙ୍କୁ ଧରିଛୁ। ସେଥିରୁ କନ୍ଧମାଳ ଜିଲ୍ଲାର 2 ଜଣ ଅଛନ୍ତି, ନୟାଗଡ଼ ଜିଲ୍ଲା ଗଣିଆର 2 ଜଣ ଅଛନ୍ତି, ଆମ ଜିଲ୍ଲାର ଜଣେ ଅଛନ୍ତି, 5 ଜଣ। ଏମାନେ ମାନେ କନ୍ଧମାଳ ବୌଦ୍ଧ ସାଇଡ଼ରୁ ଆସିଲେ ତାଙ୍କର ଡେଲିଭରି ପଏଣ୍ଟ ଆରମ୍ଭ ହୁଏ ଦଶପଲ୍ଲାଠୁ। ଦଶପଲ୍ଲା, ନରସିଂହପୁର ଦେଇ କଟକ, ଢେଙ୍କାନାଳ, ଅନୁଗୁଳ ବା ସେପଟୁ ଯଦି ଆସିବେ ଅନୁଗୁଳ ପଟେ, ଅନୁଗୁଳ ପଟେ ଆସିଲେ ମଧ୍ୟ ତାଙ୍କର ବେଳେବେଳେ ବାହାରକୁ ପଳାନ୍ତି। ବେଳେବେଳେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି, ଅନୁଗୁଳ, ଢେଙ୍କାନାଳ, କଟକ, ଟାଙ୍ଗି, ଛତିଆ, ଏସବୁ ଡେଲିଭରି ପଏଣ୍ଟ ତାଙ୍କର ଦେଇକି ଯାଆନ୍ତି। ଆମେ 45 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଛୁ, ତିନିଟା ପ୍ୟାକେଟ୍ରେ ଥିଲା, ଦୁଇଟା ଗାଡ଼ି ଜବତ କରିଛୁ ଏବଂ ଆମେ 5 ଜଣଙ୍କୁ ଗିରଫ କରିଛୁ। ସବୁଠୁ ଇଣ୍ଟରେଷ୍ଟିଂ ତାଙ୍କର।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।